ଦିଦି, ତମର ମନେ ଅଛି ଏ ଛାତ ଉପରେ ବସିକି ଆମେ କେତେ କେତେ ଘଣ୍ଟେ ଗପିଛେ? ଆଉ ଖାସ କରିକି ସେଇ କର୍ଣ୍ଣର ତ ଆମେ ତ ବହୁତ ଗପିଛେ। ଦିଦି, ତମର ତ ହୋଶ ଆସିଗଲା।
ଆଚ୍ଛା ତ୍ରିନାଲି, ତମର ମନେ ଅଛି କି ତମକୁ କିଏ ଏମିତି ହିପ୍ନୋଟାଇଜ୍ କରିଥିଲା? କିଏ ଅଛନ୍ତି? ଏକ୍ସକ୍ୟୁଜ୍ ମି, ହ୍ୟାଲୋ। କେହି ତ କୋଉଠି ଦେଖାଯାଉନାହାନ୍ତି। ଆରେ, କ୍ଲିନିକରେ ଟ୍ରିଟମେଣ୍ଟ କରିବା ପାଇଁ କିଏ ଅଛନ୍ତି ନା ନାହାନ୍ତି?
ଭାଇ ଲିସନ୍, ଏ ହସ୍ପିଟାଲ ଅଲରେଡ଼ି ବହୁତ ସେଡ଼ି ଲାଗୁଛି। ମୋ କଥା ମାନ, ଆମେ ଡାଡକୁ ନେଇକି ଆଉ କେଉଁ ହସ୍ପିଟାଲ ଚାଲିଯିବା।
କାର୍ତ୍ତିକ, ଆମ ପାଖରେ ସେତେ ଟାଇମ୍ ନାହିଁ। ବାପାଙ୍କର ବହୁତ ବ୍ଲିଡ଼ିଂ ହେଉଛି। ଆମେ ଆଉ କୋଉଠି ଯାଇପାରିବାନି। ଗୋଟେ କାମ କରୁଛି, ମୁଁ ଭିତରକୁ ଯାଉଛି। ଯଦି କ୍ୱିକ୍ ଫାର୍ଷ୍ଟ ଏଡ୍ ବି ମିଳିଯିବ, ଆମ କାମ ଚଳିଯିବ। ତମେ ଦୁଇ ଜଣ ସମ୍ଭାଳ ବାପାଙ୍କୁ।
ଓହୋ, ଅଳ୍ପକେ ବଞ୍ଚିଗଲା ମଣିଷ। ଡକ୍ଟର, ମୋ ଘର ଲୋକ ଏଠିକି ଆସି ସାରିଛନ୍ତି। ମୋତେ ତ୍ରିନାଲିକୁ ଲୁଚେଇବାକୁ ପଡ଼ିବ, ଯାହା ହେଇଯାଉ ନା କାହିଁକି। ସେମାନେ ଯେମିତି ନ ଜାଣିପାରନ୍ତି ଯେ ତ୍ରିନାଲି ଏଇଠି ଅଛି। ହଁ, ଘର ଲୋକ ଯେମିତି ନ ଜାଣିପାରନ୍ତି, ହେଲା।
ଇଏ କେମିତିକା କ୍ଲିନିକ୍ ମ୍ୟାମ୍? ଏମର୍ଜେନ୍ସିରେ ପେସେଣ୍ଟକୁ ଦେଖିବା ପାଇଁ ବି କେହି ନାହାନ୍ତି। ଆମେ ସେତେବେଳୁ ଡାକୁଛୁ, ହେଲେ କେହି ବି ଶୁଣୁନାହାନ୍ତି।
ଦେଖନ୍ତୁ, ଇଏ ଅପରେସନ ରୁମ୍। ଆପଣ ମନ ଇଚ୍ଛା ୟା ଭିତରକୁ ପଶି ଆସିପାରିବେ ନାହିଁ। ପ୍ଲିଜ୍ ସେଠୁ ଚାଲିଯାଆନ୍ତୁ।
ମ୍ୟାଡମ୍, ମୋ ବାପାଙ୍କର ଜୋରେ ବ୍ଲିଡିଂ ହେଉଛି, ଟିକେ ହେଲ୍ପ କରନ୍ତୁ ଆମକୁ ପ୍ଲିଜ୍, ଆସନ୍ତୁ ଟିକେ।
ସାର୍, ପ୍ଲିଜ୍ କାମ୍ ଡାଉନ୍। ମୁଁ ବାହାରକୁ ଯାଉଛି, ଆପଣଙ୍କ ବାପାଙ୍କର ଚେକଅପ୍ କରିବି। ବ୍ୟସ୍ତ ହୁଅନ୍ତୁନି, ଆପଣ ଆସନ୍ତୁ ମୋ ସାଙ୍ଗରେ।
ଓଁ ଶ୍ରିୟଶ୍ଚେତ ଲକ୍ଷ୍ମୀଶ୍ଚ ପତ୍ନୀ ଅହୋରାତ୍ରେ ପାର୍ଶ୍ୱଲକ୍ଷତ୍ରାଣି ରୂପ ମୈଷନ୍ୟବର୍ତ୍ତେ ସଂସାଣ ମୃମସାଣଂ ସର୍ବଲୋକଂ ମହିଷାଣ ମହାତଦାତବିନ୍ଦମ୍। ଇଏ ଦେବୀ ମାଙ୍କର ରକ୍ଷା ସୂତା, ଆପଣଙ୍କୁ ସବୁ ବିପଦରୁ ରକ୍ଷା କରିବ, ଖରାପ ନଜରରୁ ବଞ୍ଚେଇବ।
ଓହୋ, ଇଏ ତେଜସ୍ ଅଟକିଗଲା କାହିଁକି?
ତ୍ରିନାଲି, ତ୍ରିନାଲି, ତମେ ଏଠି? ତ୍ରିନାଲି, କଣ ହେଇଛି ତମର? ତମେ ଏଠି କଣ କରୁଛ? ତ୍ରିନାଲି, ତମର ଏମିତି ଅବସ୍ଥା କେମିତି ହେଲା? ତ୍ରିନାଲି, ତ୍ରିନାଲି, କାହାକୁ ଚାହିଁଛ? ତ୍ରିନାଲି!
ସାର୍, ଆପଣଙ୍କ ଗୋଡ଼ ବ୍ଲିଡ଼ିଂ ହେଉଛି ନା? କିନ୍ତୁ ଯାହା ହେଲେ ବି ହସ୍ପିଟାଲରେ ଏତେ ପାଟିତୁଣ୍ଡ କରିବା ଠିକ୍ ନୁହଁ।
ପଣ୍ଡିତ ମନ୍ଦିରରେ କହୁଥିଲେ ଆମ ଘରେ ଗୋଟେ କିଏ ପାପ କରୁଛି, ସେଥିପାଇଁ ଦେବୀ ମା ରାଗିଛନ୍ତି। ସିଏ ବୋଧେ ମୋରି କଥା କହୁଥିଲେ। ଆକ୍ଚୁଆଲି ସେ ପାପି ହେଉଛି ମୁଁ। ପ୍ରଥମେ ମୁଁ ସରସ୍ୱତୀକୁ କଷ୍ଟ ଦେଇଥିଲି, ଆଉ ଏବେ ଭବାନୀକୁ କଷ୍ଟ ଦେଉଛି। ସେଥିପାଇଁ ମା ତାଙ୍କ ତ୍ରିଶୂଳରେ ମୋତେ ହିଁ ଶାସ୍ତି ଦେଇଛନ୍ତି।
ଡାଡ୍, ପ୍ଲିଜ୍, ତୁମେ କିଛି ବି ଭୁଲ କରନ, ନିଜକୁ ଦୋଷ ଦେବା ବନ୍ଦ କର। ତମେ ଏବେ ତମ ଟ୍ରିଟମେଣ୍ଟ ଉପରେ କେବଳ ଫୋକସ୍ କର, ପ୍ଲିଜ୍।
ହଁ ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କୁ ଯଦି ସତରେ ଲାଗୁଛି ଆପଣ କିଛି ଭୁଲ କରିଛନ୍ତି, ତାହେଲେ ତା ପାଇଁ ଯାହା ଶାସ୍ତି ମିଳିବା କଥା ସେ ଅଲରେଡ଼ି ଆପଣଙ୍କୁ ମିଳିସାରିଛି। ଏବେ ଆଉ କିଛି ବି ଅସୁବିଧା ହେବନି। ଦେବୀ ମା ବେଶୀ ସମୟ କାହା ଉପରେ ବି ରାଗିକି ରହିପାରନ୍ତିନି ବାପା।
କୃଷିକା, ଭାଇ କୁଆଡ଼େ ଗଲେ? ଡକ୍ଟର ତ ଆସି ସାରିଲେଣି, ସିଏ କ'ଣ ପାଇଁ ଆସୁନାହାନ୍ତି? କୋଉଠି ରହିଲେ ସିଏ?
ଅପରେସନ୍ ରୁମ୍ରୁ ମୁଁ ଆଗରେ ଆସିଗଲି, ଆଉ ସେ ମୋ ପଛରେ ଥିଲେ। ସେ ଭିତରେ
ତ୍ରିନାଲି, ତ୍ରିନାଲି, ଉଠ। ତ୍ରିନାଲି, ହୋସକୁ ଆସ। ତ୍ରିନାଲି, କଣ ହେଇଛି ତମର? ତମେ କିଛି କହୁନ କଣ ପାଇଁ? ତ୍ରିନାଲି, ଉଠ। ତ୍ରିନାଲି, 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 ହୋସକୁ ଆସ। ତ୍ରିନାଲି, ପ୍ଲିଜ।
ଭାବିମା, ଭାବିମା!
ଦିଦି, ଦିଦି, ଏଠି କ'ଣ କରୁଛନ୍ତି? ଦିଦି, ଦିଦି, କାର୍ତିକ, କାର୍ତିକ, ଦିଦି ଏଠି କ'ଣ କରୁଛନ୍ତି? ଦିଦି, ଦିଦି, ମୁଁ କୃଷିକା, ଦିଦି, ଦିଦି।
କଣ ହେଇଛି ଆଙ୍କର? ସେ ଉଠୁନାହାନ୍ତି କଣ ପାଇଁ? ଆରେ ସେମିତି ଚାହିଁକି କଣ ପାଇଁ ଅଛନ୍ତି? ତାଙ୍କର ହୋସ କଣ ପାଇଁ ଆସୁନି? ସେ କିଛି କହୁନାହାନ୍ତି କଣ ପାଇଁ? ତ୍ରିନାଲି, ଆରେ କୁହ।
ଭାଇ, ମମ୍ ବି ତ ଭାବିମାଙ୍କ ସାଙ୍ଗରେ ଥିଲେ ନା?
ହଁ, ମା ବି ତ ଥିଲେ। ହେଲେ ମା କୁଆଡ଼େ ଗଲେ? ମା କୁଆଡ଼େ ଗଲେ?
ଭାବିମା, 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 କଣ ହେଲା ତୁମର? ଭାବିମା,
ୱାଇଫଙ୍କ ସାଙ୍ଗରେ ତମମାନେ କ'ଣ କରିଛ? କ'ଣ କରିଛ? ମୋ ମା କୁଆଡ଼େ ଗଲେ କୁହ? କୁଆଡ଼େ ଗଲେ ମୋ ମା? ଜବାବ ଦିଅ ମତେ, ଜବାବ ଦିଅ, ନହେଲେ ମୁଁ ଭୁଲିଯିବି ଯେ ତମେ ଜଣେ ଲେଡି ଡକ୍ଟର। ଜବାବ ଦିଅ।
ହେ ଭଗବାନ, ଡକ୍ଟର ଚୈତାଲି କିଛି ଏପଟ ସେପଟ କହି ମୋ ପୋଲ୍ ଖୋଲିବା ଆଗରୁ ମୋତେ କିଛି ଗୋଟେ କରିବାକୁ ହବ। ମୋତେ ଇଏ କହିଲା ସେମିତି କରିବାକୁ, ଇଏ କହିଲା, ନାଇଁ ନାଇଁ, ଇଏ କହିଲା, ଇଏ କହିଲା, ଇଏ କହିଲା ସେମିତି କରିବାକୁ,
ମା, ମା,
ଇଏ କହିଛି ମୋତେ ସେମିତି କରିବାକୁ, ମୋତେ କହିଛି ଇଏ ବି ନୁହଁ।
ମା, କ'ଣ କହୁଛ ତମେ? ମା,
ତେଜସ୍ ଭାଇ, କାର୍ତ୍ତିକ, ମତେ ଲାଗୁଛି ମା ହିପ୍ନୋଟାଇଜ୍ ହେଇଯାଇଛନ୍ତି।
ଇଏ ଗଡ୍! ଏଇ ହସ୍ପିଟାଲ ଲୋକମାନଙ୍କୁ ମୁଁ ଛାଡ଼ିବିନି, ବର୍ବାଦ କରିଦେବି ଆଙ୍କୁ, ପୁରା ବର୍ବାଦ କରିଦେବେ।
ତେଜସ୍ ଭାଇ, ଏମାନଙ୍କ କଥା ଆମେ ପରେ ବୁଝିବା। ମା ଆଉ ଦିଦିଙ୍କର ଅବସ୍ଥା ଜମାରୁ ବି ଠିକ୍ ନାହିଁ। ତାଙ୍କୁ ଏବେ ଜଲ୍ଦି ନେଇଯିବାକୁ ହବ। ଆଉ କିଛି ଅଘଟଣା ଘଟିବା ଆଗରୁ ଆମେ ଚାଲ ଜଲ୍ଦି ତାଙ୍କୁ ଘରକୁ ନେଇକି ଯିବା। ତେଜସ୍ ଭାଇ ଚାଲ। କାର୍ତ୍ତିକ, ମା।
ହଁ ଭାଇ, କ୍ରିଷିକା ଏକଦମ ଠିକ କଥା କହୁଛନ୍ତି। ଆମେ ଏବେ ମମ ଭାବି ମାଙ୍କୁ ନେଇକି ଏଠୁ ବାହାରିବା ବାସ୍।
ତେଜସ୍ ଭାଇ ଚାଲ।
ମମ ଯିବା।
ମ୍ୟାଡାମଙ୍କର କ'ଣ ହେଲା? ଏମିତି କ'ଣ ଚୁପଚାପ ହେଇକି ବସୁଛନ୍ତି? ମ୍ୟାଡାମଙ୍କର କ'ଣ ହେଇଗଲା? ମତେ ଆଉ କିଏ ଗାଳି କରିବ ଲୋ ମ୍ୟାଡାମ? ମତେ ଆଉ କିଏ ଅର୍ଡର ଦବ ଲୋ ମ୍ୟାଡାମ? ଯେ ସାରା ଦୁନିଆକୁ ବସରେ ରଖୁଥିଲେ ତାଙ୍କୁ ଆଜି କିଏ ବସ କରିଦେଇଛି ମ୍ୟାଡାମ?
ଓହୋ ମଲ୍ଲିକ ଅଙ୍କଲ, ତମେ ଟିକେ ଚୁପ୍ ରୁହ। ସେମିତି ବି ମମ୍ ଆଉ ଭାବି ମା ଆମ ପାଖରେ ଅଛନ୍ତି, ସେମାନେ ଜଲ୍ଦି ହୋସକୁ ଆସିଯିବେ।
କେମିତି?
ହୁଏତ ପାଣି ଢାଳି ଦେଲେ ତାଙ୍କର ହୋସ୍ ଆସିଯିବ। ମୁଁ ପାଣି ନେଇକି ଆସୁଛି।
ହଁ, ଯାଅ ତମେ।
ଗଲା। କ୍ରିଷିକା ଯଦି ସେ ବ୍ଲାକ୍ ମ୍ୟାଜିକ୍ର ଜାଗା ଦେଖିନିଏ ତାହେଲେ ତ ମୋତେ ପୁଣି ନାଟକ କରିବାକୁ ପଡ଼ିବ।
ମା,
ମମ୍।
ମା, ମା, କଣ ହେଲା? କଣ ହେଲା?
ଇଏ କ'ଣ? ମୁଁ ଏଠି କେମିତି ଆସିଲି? ଏମିତି କେମିତି ହେଇଗଲା ଯେ?
ତମେ ଉଠିଲ।
ଉଠ ଉଠ।
ଦେଖି।
କ'ଣ ଏସବୁ?
ମା, ଆପଣଙ୍କୁ କିଏ ବଶୀକରଣ କରିଦେଇଥିଲେ, ଆପଣଙ୍କର ହୋଶ ନଥିଲା। ଆଉ ଦିଦି ବି ବସ ହେଇକି ଅଛନ୍ତି, ଆପଣ ନିଜେ ଦେଖିନିଅନ୍ତୁ।
ସେ କୋଣରେ ସେ ଲୁଟେରା ମାନେ ଆମ ଘରେ ପଶି ଆମକୁ ସେଇଠି ଶୁଏଇ ଦେଇଥିଲେ, ଆମ ଉପରେ ବସ କରିଥିଲେ। ମୋର ତ ବେଶୀ କିଛି ମନେ ପଡ଼ୁନି, କାହିଁକି କେଜାଣି କିଛି ମନେ ପଡ଼ୁନି। ମୋତେ ଲାଗୁଛି ସେମାନେ ବୋଧେ ଆମ କିଡନୀ ନେବାକୁ ଚାହୁଁଥିଲେ। ତମମାନେ ସେ କୋଣକୁ କେହି ଯାଅନି। ଯଦି ତମମାନଙ୍କର ସେମିତି କିଛି ହେଇଗଲା, ତମମାନେ ସେଠି କେହି ଯିବନି। ହଁ।
ତ୍ରିନାଲି, ତ୍ରିନାଲି କୁଆଡ଼େ ଯାଉଛନ୍ତି?
ଲାଗୁଛି ଦିଦିକି ଆଉ କିଏ କଣ୍ଟ୍ରୋଲ କରୁଛନ୍ତି।
ତ୍ରିନାଲି, ତ୍ରିନାଲି, ତ୍ରିନାଲି। କୃଷିକା, ତମେ ଗୋଟେ କାମ କର, ତମେ ତ୍ରିନାଲିକୁ ରୁମ୍କୁ ନେଇଯାଅ, ରୁମ୍କୁ ବନ୍ଦ କରିକି ରଖିବ।
ଆଜ୍ଞା ଭାଇ।
ତାଙ୍କର ହୋଶ କେମିତି ଆସିବ ଯେପର୍ଯ୍ୟନ୍ତ ଆମେ ସେ ବିଷୟରେ ନ ଭାବିଛୁ, ସେ ପର୍ଯ୍ୟନ୍ତ ତମେ ନିଜେ କୁଆଡ଼େ ବାହାରକୁ ବାହାରିବନି କି ଆମକୁ ଏକୁଟିଆ ଛାଡ଼ିବନି, ବୁଝିଲ?
ଠିକ୍ ଅଛି ଦିଦି, ଚାଲ ଆମେ ରୁମ୍କୁ ଯିବା। ପିଲା ଦିନରୁ ତମେ ମୋତେ କେତେ କାହାଣୀ ଶୁଣେଇଛ ଦିଦି, ହେଲେ ଆଜି ମୁଁ ତମକୁ ଗୋଟେ କାହାଣୀ ଶୁଣେଇବି। ତମର ମନେ ଅଛି ପିଲାଦିନେ ମୋତେ ଗୋଟେ ଲୋକ କିଡ଼ନାପ୍ କରି ନେଇଯାଉଥିଲା? ତମେ ତାଙ୍କ ସହିତ ଲଢ଼ିକି ତାଙ୍କୁ କାମୁଡ଼ିକି ମୋତେ ବଞ୍ଚେଇ ଦେଇଥିଲ।
କ'ଣ କରୁଛ ତୁମେ କୃଷିକା? ଏବେ ତ ହୋସ୍ ନାହିଁ ତାଙ୍କର, ସେ ତ କିଛି ବି ଜାଣିପାରୁନାହାନ୍ତି। ଆଉ ତୁମେ ଏସବୁ କାହାଣୀ ତାଙ୍କୁ କାହିଁକି ଶୁଣାଉଛ?
ସେଇଥିପାଇଁ କହୁଛି, କାଳେ ତାଙ୍କର ପଛ କଥା ମନେ ପଡ଼ିଯିବ ଆଉ ତାଙ୍କୁ ହୋସ୍ ଆସିଯିବ। ଆଉ ମୁଁ ଜାଣିଛି କାର୍ତ୍ତିକ, ମୋ ଦିଦିଙ୍କର ହୋସ୍ ଥାଉ କି ନଥାଉ, ସେ କେବେ ବି ମୋ ବିଷୟରେ ଭାବିବା ବନ୍ଦ କରିବେନି।
ମିଳିଗଲା ଆଇଡ଼ିଆ, ମିଳିଗଲା।
ଦିଦି, ତମର ମନେ ଅଛି ଏ ଛାତ ଉପରେ ବସିକି ଆମେ କେତେ କେତେ ଘଣ୍ଟେ ଗପିଛେ? ଆଉ ଖାସ କରିକି ସେଇ କର୍ଣ୍ଣର ତ ଆମେ ତ ବହୁତ ଗପିଛେ।
ଆସ। କୃଷିକା, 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 ମୁଁ ତ ହାତ ଧରିଛି, ତୁ ଜମା ବି ବ୍ୟସ୍ତ ନା, ତୁ ଜମା ବି ଡରନା, ତୁ ଆରାମସେ ଆରାମସେ ଉପରକୁ ଆସିବାକୁ ଚେଷ୍ଟା କର।
ବି ମୋ ହାତ ଛାଡ଼ିବୁନୁ, ମୋ ହାତକୁ ପୁରା ଟାଇଟଲି ଧର। ହଉ, ଆରାମସେ ଉଠିବାକୁ ଚେଷ୍ଟା କର କୃଷିକା, ଆରାମସେ ଆରାମସେ, ଜମା ବି ଡର ନା, କିଛି ବି ହବନି, ଆରାମସେ ଉଠ।
ଦିଦି, ଦିଦି, ତମର ତ ହୋଶ ଆସିଗଲା।
ତ୍ରିନାଲି, ତମର ହୋସ୍ ଆସିଗଲା, ଠିକ୍ ହେଇଗଲ ତମେ।
ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋ ବୋହୂ ଠିକ୍ ହେଇଗଲା, ନହେଲେ ତ ମୁଁ ପୁରାପୁରି ଡରି ଯାଇଥିଲି।
ମାନେ ହେଉଛି ଏଇଆ ଭାବେ ମା, ତୁମକୁ ହିପ୍ନୋଟାଇଜ୍ କରାଯାଇଥିଲା। ଆଉ ମୁଁ ଇଣ୍ଟରନେଟ୍ରୁ ପଢ଼ିକି ଦେଖିଲି ଯେ ସକ୍ ଦେଲେ ନା ହିପ୍ନୋଟାଇଜ୍ ବ୍ରେକ୍ ହେଇଯାଏ, ଆଉ ସେଇଥିପାଇଁ ଏ ସବୁ ଆମର ପ୍ଲାନ୍ ଥିଲା। ଏମିତିକି କୃଷିକା ଯେଉଁ ପଢ଼ିବାକୁ ଯାଉଥିଲେ ସେଇଟା ବି ଆମ ପ୍ଲାନ୍ ଥିଲା। ଆମେ ତାକୁ ବାନ୍ଧିଥିଲୁ।
ମୁଁ ଜାଣିଥିଲି ଦିଦି, ମୋ ଜୀବନ ଉପରେ ବିପଦ ଆସିଲେ ତମେ ଯମରାଜାକୁ ବି ହରାଇଦେବ।
ବଦମାସ, ମୁଁ ତ ପୁରା ଡରି ଯାଇଥିଲି, ତୋର କି ତୋ ବେବିର ଯଦି କିଛି ହେଇଯାଇଥାନ୍ତା।
ଆଚ୍ଛା ତ୍ରିନାଲି, ତମର ମନେ ଅଛି କି ତମକୁ କିଏ ଏମିତି ହିପ୍ନୋଟାଇଜ୍ କରିଥିଲା?